ଦଶମ ପାସ୍ ପିଲାଙ୍କୁ ଚାକିରି ବଡ଼ ସୁଯୋଗ ଦେଇଛି ଆଇଓସିଏଲ୍। ଜାଣନ୍ତୁ ଆବେଦନର ଶେଷ ତାରିଖ। ସରକାରୀ ଚାକିରି ଖଣ୍ଡିଏ ପାଇଁ ଦିନରାତି ଏକ କରି ପରିଶ୍ରମ କରୁଛନ୍ତି ଆଶାୟୀ। ଦିନକୁ ଦିନ ପ୍ରତିଯୋଗିତା ବଢ଼ୁଥିବାରୁ ସରକାରୀ ଚାକିରିଟିଏ ପାଇବା ଅତ୍ୟନ୍ତ କଷ୍ଟକର ହେଲାଣି। ପ୍ରତିଦିନ ନୂଆ ନୂଆ ଆଶାୟୀ ଏ କ୍ଷେତ୍ରରେ ଯୋଡ଼ି ହେଉଛନ୍ତି। ରାଜ୍ୟରେ ସରକାରୀ ଚାକିରି ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏମାନଙ୍କ ପାଇଁ ସୃଷ୍ଟି ହୋଇଛି ବଡ଼ ସୁଯୋଗ। ଆଇଓସିଏଲ୍ରେ ଦଶମ ପାସ୍ କିମ୍ବା ଆଇଟିଆଇ କରିଥିବା ପିଲାମାନେ ଚାକିରି କରିପାରିବେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ ମାର୍କେଟିଂ ଡିଭିଜନର ପୂର୍ବାଞ୍ଚଳ କ୍ଷେତ୍ର ପାଇଁ 144ଟି ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ସୁଯୋଗ ରହିଛି। ଏହି ନିଯୁକ୍ତି ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପାଇଁ ଦଶମ, ଆଇଟିଆଇ, ଡିପ୍ଲୋମା, ସ୍ନାତକ କିମ୍ବା ଦ୍ୱାଦଶ ଶ୍ରେଣୀ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଆଇଓସିଏଲ୍ର ଅଫିସିଆଲ ୱେବସାଇଟ୍ ww.iocl.com ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 9 ତାରିଖ ଧାର୍ଯ୍ୟ କରାଯାଇଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଆଇଓସିଏଲ୍ର ଅଫିସିଆଲ ବିଜ୍ଞପ୍ତିକୁ ଭଲ ଭାବେ ପଢ଼ି ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜର ଆବେଦନ ପ୍ରକ୍ରିୟା ଶେଷ କରିବାକୁ ପରାମର୍ଶ ଦିଆଯାଇଛି। ଅତି କମ୍ରେ 18 ବର୍ଷ ଏବଂ ସର୍ବାଧିକ 24 ବର୍ଷର ଆଶାୟୀମାନେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ପାଇଁ ସରକାରୀ ନିୟମ ଅନୁଯାୟୀ ବୟସ ସୀମାରେ କୋହଳ କରାଯିବ। ଆଇଓସିଏଲ୍ ପୂର୍ବାଞ୍ଚଳ ଆପ୍ରେଣ୍ଟିସ୍ ନିଯୁକ୍ତି 2026 ଅଧୀନରେ 144ଟି ପଦବୀ ପାଇଁ ପ୍ରକାଶ ପାଇଛି। ଅଫିସିଆଲ ୱେବସାଇଟ୍ରେ ଥିବା ବିଜ୍ଞପ୍ତିର ଏକ ଓଭରଭ୍ୟୁ ସେକ୍ସନରେ ପ୍ରାର୍ଥୀମାନଙ୍କୁ ଚାକିରି ବାବଦରେ ସଂକ୍ଷିପ୍ତ ସୂଚନା ଦିଆଯାଇଛି, ଯେଉଁଥିରେ ସଂସ୍ଥାର ନାମ, ମୋଟ ପଦବୀ ସଂଖ୍ୟା, ଦଶମରୁ ସ୍ନାତକ ପର୍ଯ୍ୟନ୍ତ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା, ଚାକିରି ସ୍ଥାନ ଏବଂ ଅନଲାଇନ୍ ଆବେଦନ ପ୍ରକ୍ରିୟା ବିଷୟରେ ଉଲ୍ଲେଖ ରହିଛି। ଯଦି ଆପଣ ଏହି ପଦବୀ ପାଇଁ ନିଜକୁ ଯୋଗ୍ୟ ମଣୁଛନ୍ତି, ତେବେ ଆବେଦନ କରିବା ପୂର୍ବରୁ ଯୋଗ୍ୟତା ମାପଦଣ୍ଡ, ଗୁରୁତ୍ୱପୂର୍ଣ୍ଣ ତାରିଖ ଏବଂ ଅଫିସିଆଲ ଲିଙ୍କ ଭଳି ପରବର୍ତ୍ତୀ ବିଭାଗଗୁଡ଼ିକୁ ଭଲ ଭାବେ ପଢ଼ି ନିଶ୍ଚିତ ହେବାକୁ ପରାମର୍ଶ ଦିଆଯାଇଛି।